Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟାରର ଏଜୁକେସନ୍ ଅନର୍ସ ତ୍ରୟୋଦଶ ପତ୍ରର ୟୁନିଟ୍ 3, ଉଚ୍ଚଶିକ୍ଷା ଓ ଶିକ୍ଷକ ଶିକ୍ଷା। କ୍ୱେଶ୍ଚନ୍ ନମ୍ବର 1, ପ୍ରାକ୍ ସେବା ଶିକ୍ଷକ ପ୍ରଶିକ୍ଷଣ ତିନୋଟି ସ୍ତରରେ ଯଥା ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଡ୍ୟାସ୍ ଓ ଡ୍ୟାସ୍, ପ୍ରାରମ୍ଭିକ ଶିକ୍ଷା ଶିକ୍ଷକ ଓ ଶିକ୍ଷା ଓ ମାଧ୍ୟମିକ ଶିକ୍ଷକ ଓ ଶିକ୍ଷା। ଡ୍ୟାସ୍ ବିଶ୍ୱବିଦ୍ୟାଳୟ ଶିକ୍ଷାର ଅଧ୍ୟକ୍ଷ ଥିଲେ ଏସ୍ ରାଧାକ୍ରିଷ୍ଣନ। ବିଦ୍ୟାଳୟ ଶିକ୍ଷା ଆୟୋଗ ଡ୍ୟାସ୍ରେ ଗଠିତ ହୋଇଥିଲା ଓ ଏହାର ଅଧ୍ୟକ୍ଷ ଡ୍ୟାସ୍ ଥିଲେ। 1948ରେ ଗଠିତ ହୋଇଥିଲା। ଏହାର ଅଧ୍ୟକ୍ଷ ଥିଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ UGC dash ଖ୍ରୀଷ୍ଟାବ୍ଦରେ ଗଠିତ? 1956। ଡ୍ୟାସ୍ ମସିହାରେ ଭାରତୀୟ ବିଶ୍ୱବିଦ୍ୟାଳୟରେ ପତ୍ର ବିନିମୟ ଶିକ୍ଷା ଆରମ୍ଭ ହେଲା? 1962। ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ନେତୃତ୍ୱରେ କଲିକତା ବିଶ୍ୱବିଦ୍ୟାଳୟ ଆୟୋଗ ନିଯୁକ୍ତି ହେଲା? 1917 ଖ୍ରୀଷ୍ଟାବ୍ଦରେ ମାଇକେଲ ସ୍ୟାଡଲାର ନେତୃତ୍ୱରେ। 1902 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ଙ୍କ ଦ୍ୱାରା ଭାରତୀୟ ବିଶ୍ୱବିଦ୍ୟାଳୟ ଆୟୋଗ ଗଠିତ ହେଲା? ଲର୍ଡ଼ କର୍ଜନ। ଦୂରତ୍ୱ ଶିକ୍ଷାର ଅନ୍ୟ ପ୍ରକୃତି ଶିକ୍ଷାନୁଷ୍ଠାନଟି କ'ଣ? ପତ୍ର ବିନିମୟ ଶିକ୍ଷା। କେଉଁ ସଂସ୍ଥା ଉଚ୍ଚ ଶିକ୍ଷାନୁଷ୍ଠାନକୁ ପାଣ୍ଠି ଯୋଗାଏ? RUSA। Kothari commissioner ଅନ୍ୟ ନାମଟି କ'ଣ? ଭାରତୀୟ ଶିକ୍ଷା ଆୟୋଗ। କେଉଁ ସଂଗଠନ ଶିକ୍ଷାର୍ଥୀଠାରେ ଜଟିଳ ସାଂସ୍କୃତିକ, ସାମାଜିକ ଓ ନୈତିକ ଶିକ୍ଷାର ପ୍ରତିଫଳନ କରିଥାଏ? ଉଚ୍ଚଶିକ୍ଷା। ଉଚ୍ଚଶିକ୍ଷା କ୍ଷେତ୍ରରେ ଥିବା ସମସ୍ୟାମାନ ଲେଖ। ଆର୍ଥିକ ସମସ୍ୟା, ଶିକ୍ଷାର୍ଥୀଙ୍କ ପ୍ରବେଶ ସମସ୍ୟା, ପାଠ୍ୟକ୍ରମ ଜନିତ ତ୍ରୁଟି, ଶିକ୍ଷାଦାନର ମାଧ୍ୟମ ସମ୍ପର୍କରେ ସମସ୍ୟା, ପରୀକ୍ଷା ପ୍ରଣାଳୀରେ ଦୋଷ ତ୍ରୁଟି ଓ ଗବେଷଣା ଜନିତ ସମସ୍ୟା। ରାଜନୈତିକ ଉଦ୍ଦେଶ୍ୟ ସାଧନା ପାଇଁ ରାଜନୈତିକ ଦୋଷଗୁଡ଼ିକ ବିଭିନ୍ନ ସମୟରେ ଛାତ୍ର ଶୃଙ୍ଖଳାକୁ ପ୍ରୋତ୍ସାହିତ କରୁଛନ୍ତି। ଏହାଦ୍ୱାରା ବିଶ୍ୱବିଦ୍ୟାଳୟ ଶିକ୍ଷାର ନାମ ଦିନକୁ ଦିନ ହ୍ରାସ ପାଉଛି। ବିଶ୍ୱବିଦ୍ୟାଳୟ ଶିକ୍ଷାର ଗଠନ ଲେଖ। 3 ବର୍ଷିଆ ସ୍ନାତକ ଶ୍ରେଣୀ, ବୃତ୍ତିଭିତ୍ତିକ ଶିକ୍ଷା, ସ୍ନାତକୋତ୍ତର ଶିକ୍ଷା। ବିଶ୍ୱବିଦ୍ୟାଳୟ ଶିକ୍ଷାର ଦୁଇଟି ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସୁରକ୍ଷା ନିମନ୍ତେ ଆଦର୍ଶ ନାଗରିକ ସୃଷ୍ଟି ଉପରେ ଗୁରୁତ୍ୱ ପ୍ରଦାନ। ଗଣତନ୍ତ୍ରର ପ୍ରତିଷ୍ଠା ଓ ସୁଦୃଢ଼ତା ପାଇଁ ପ୍ରତ୍ୟେକ ନାଗରିକମାନଙ୍କ ହୃଦୟରେ ସ୍ୱାଧୀନତା ସମାବର୍ତ୍ତନ। ଗଣତନ୍ତ୍ରର ପ୍ରତିଷ୍ଠା ଓ ସୁଦୃଢ଼ତା ପାଇଁ ପ୍ରତ୍ୟେକ ନାଗରିକମାନଙ୍କର ହୃଦୟରେ ସ୍ୱାଧୀନତା, ସମାନତା, ନ୍ୟାୟାଳୟତା, ଭ୍ରାତୃଭାବ, ସାମାଜିକ ସୁବିଚାର, ସେବା ଓ ସହଯୋଗ ମନୋଭାବ ସୃଷ୍ଟି ସହ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂରୀକରଣ। ମୁସଲମାନ ଯୁଗରେ ଉଚ୍ଚଶିକ୍ଷା ଅବସ୍ଥା କିପରି ଥିଲା? ମୁସଲମାନ ଯୁଗରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକର ସୁପରିଚାଳନା ନିମନ୍ତେ ହିନ୍ଦୁ ରାଜାମାନେ ପୃଷ୍ଠପୋଷକତା କରିଥିଲେ। ଊନବିଂଶ ଶତାବ୍ଦୀର ଆରମ୍ଭକୁ ହିନ୍ଦୁମାନଙ୍କ ଶିକ୍ଷାନୁଷ୍ଠାନକୁ କେବଳ ସାଂସ୍କୃତିକ ଟୋଲ ଏବଂ ଗ୍ରାମ୍ୟ ପାଠଶାଳାମାନ ରହିଥିଲା। ମୁସଲମାନମାନେ ପ୍ରାଥମିକ ଶିକ୍ଷା ନିମନ୍ତେ ମକ୍ତାବ ଓ ଉଚ୍ଚଶିକ୍ଷା ନିମନ୍ତେ ମହାସରା ନିର୍ମାଣ କରିଥିଲେ। ମୁସଲମାନମାନେ ପ୍ରାଥମିକ ଶିକ୍ଷା ନିମନ୍ତେ ମକ୍ତାବ ଓ ଉଚ୍ଚଶିକ୍ଷା ନିମନ୍ତେ ମସ୍ତାଦ ନିର୍ମାଣ କରିଥିଲେ। ଉଚ୍ଚଶିକ୍ଷାରେ ଶିକ୍ଷାର ମାଧ୍ୟମ ହେଲା। ରାଷ୍ଟ୍ରଭାଷା କ୍ଷେତ୍ରରେ ଦେବନାଗରୀ ଲିପିର ବ୍ୟବହାର ରହିବ। ରାଷ୍ଟ୍ରଭାଷା ଓ ଆଞ୍ଚଳିକ ଭାଷାର ଉନ୍ନତି କରାଯିବ। ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷାର ମାଧ୍ୟମ ଲେଖ। ବିଶ୍ୱବିଦ୍ୟାଳୟ ବା ଉଚ୍ଚଶିକ୍ଷା ସ୍ତରରେ ମାତୃଭାଷା ଓ ଆଞ୍ଚଳିକ ଭାଷା ଶିକ୍ଷାର ମାଧ୍ୟମ ହେବା ଉଚିତ। ଦୁଇରେ ସର୍ବଭାରତୀୟ ଶିକ୍ଷା ପ୍ରତିଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟମାନଙ୍କରେ ଇଂରାଜୀ ଭାଷା ଶିକ୍ଷାର ମାଧ୍ୟମ ହେବା ଆବଶ୍ୟକ। ଭାଷା ଶିକ୍ଷା ପାଇଁ ତ୍ରିଭାଷୀ ସୂତ୍ର ମାଧ୍ୟମରେ ସ୍ତରରେ ପ୍ରୟୋଗ କରାଯିବା ଉଚିତ। ନେକ୍ସଟ, ଭାଷା ଶିକ୍ଷା ପାଇଁ ତ୍ରିଭାଷୀ ସୂତ୍ର ମାଧ୍ୟମିକ ସ୍ତରରେ ପ୍ରୟୋଗ କରାଯିବା ଉଚିତ। ବିଶ୍ୱବିଦ୍ୟାଳୟ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଲେଖ। ଏକରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ସୁରକ୍ଷା ନିମନ୍ତେ ଆଦର୍ଶ ନାଗରିକ ସୃଷ୍ଟି ଉପରେ ଗୁରୁତ୍ୱ ପ୍ରଦାନ। ଗଣତନ୍ତ୍ରର ପ୍ରତିଷ୍ଠା ଓ ସୁଦୃଢ଼ତା ପାଇଁ ପ୍ରତ୍ୟେକ ନାଗରିକମାନଙ୍କ ହୃଦୟରେ ସ୍ୱାଧୀନତା, ସମାନତା, ତ୍ୟାଗ ପରାୟଣତା, ଭ୍ରାତୃଭାବ, ଜାତୀୟ ସଂହତି ଭାବ, ଚିନ୍ତାଧାରା ସମ୍ବଳିତ ଅନ୍ଧବିଶ୍ୱାସ ଓ କୁସଂସ୍କାର ଦୂରୀକରଣ, ସଭ୍ୟତା ଓ ସଂସ୍କୃତିର ସଂରକ୍ଷଣ ବିକାଶ ସାଧନ କରିବା ଉଚିତର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। ବିଶ୍ୱବିଦ୍ୟାଳୟ ସ୍ତରରେ ଥିବା ସମସ୍ୟା ଗୁଡ଼ିକ ଲେଖ। ବିଶ୍ୱବିଦ୍ୟାଳୟ ଶିକ୍ଷା ସ୍ତରରେ ଆର୍ଥିକ ସମସ୍ୟା, ଶିକ୍ଷାର୍ଥୀମାନଙ୍କର ପ୍ରବେଶ ସମସ୍ୟା, ପାଠ୍ୟକ୍ରମ ଜନିତ ଦୋଷ ତ୍ରୁଟି, ଶିକ୍ଷାଦାନର ମାଧ୍ୟମ ସମ୍ପର୍କରେ ସମସ୍ୟା, ଶିକ୍ଷାଦାନ ସମ୍ବନ୍ଧୀୟ ସମସ୍ୟା, ପରୀକ୍ଷା ପ୍ରଣାଳୀରେ ଦୋଷ ତ୍ରୁଟି ଓ ଗବେଷଣା ଜନିତ ସମସ୍ୟା ଭଳି କେତେକ ଉତ୍କଟ ସମସ୍ୟା ମୁଣ୍ଡ ଟେକି ଉଠିଛି। ଏଥିପାଇଁ ବିଶ୍ୱବିଦ୍ୟାଳୟ ଶିକ୍ଷା ସ୍ତରରେ ଆଶାଜନକ ଉନ୍ନତି ସମ୍ଭବ ହେଉନି। ଆଶାଜନକ। ସାମ୍ପ୍ରତିକ ସମୟରେ ବିଶ୍ୱବିଦ୍ୟାଳୟ ପରିସରରେ ହୀନ ରାଜନୈତିକ ଉଦ୍ଦେଶ୍ୟ ସାଧନ ତଥା ଅନ୍ୟାନ୍ୟ କାରଣରୁ ବିଭିନ୍ନ ସମୟରେ ଛାତ୍ର ବିଶୃଙ୍ଖଳା ଭଳି ଉତ୍କଟ ସମସ୍ୟା ଦେଖିଛି, ଯାହା ଆଦୌ ସ୍ପୃହଣୀୟ ନୁହେଁ। ଉଚ୍ଚଶିକ୍ଷା ବିଦ୍ୟାଳୟର ଶିକ୍ଷାର ମାଧ୍ୟମ ଗୁଡ଼ିକ ଲେଖ। ବୃତ୍ତିର ଅଭାବ, ପ୍ରବେଶ ନିୟନ୍ତ୍ରଣ, ଶିକ୍ଷାର ମାଧ୍ୟମ, ସଂଗଠିତ ସମସ୍ୟା, ଗବେଷଣା ସୁଯୋଗ, ଅର୍ଥନୈତିକ ସମସ୍ୟା, ଶିକ୍ଷକ ସମସ୍ୟା, ଛାତ୍ର ଅସନ୍ତୋଷ। MAACର ଛଅଟି ଦୃଷ୍ଟିକୋଣ ଲେଖ। ପାଠ୍ୟକ୍ରମ ଢାଞ୍ଚା ଓ ଯୋଜନା, ପାଠ୍ୟକ୍ରମ ପରିଚାଳନା, ଭିତ୍ତିଭୂମି ଓ ଶିକ୍ଷଣ ସମ୍ବଳ, ଗବେଷଣା ବିକାଶ ଓ ସମ୍ପ୍ରସାରଣ। ଛାତ୍ରଛାତ୍ରୀଙ୍କ ସହାୟକ କାର୍ଯ୍ୟ ଓ ସାମଗ୍ରୀ, ସଂଗଠନ ପରିଚାଳନା। ବିଶ୍ୱବିଦ୍ୟାଳୟ ଶିକ୍ଷାର ବିକାଶ ନିମନ୍ତେ ପଦକ୍ଷେପ ଗୁଡ଼ିକ ଲେଖ। ବିଶ୍ୱବିଦ୍ୟାଳୟ ଏକରେ ବିଶ୍ୱବିଦ୍ୟାଳୟଗୁଡ଼ିକ ମହାବିଦ୍ୟାଳୟମାନ ପରିଚାଳନା ପାଇଁ ସରକାର ଆବଶ୍ୟକ ଆର୍ଥିକ ଅନୁଦାନ ପ୍ରଦାନ କରିବେ। ଶିକ୍ଷାନୁଷ୍ଠାନରେ ଶିକ୍ଷାର ମାନ ବୃଦ୍ଧି ଲାଗି ଅଭିଜ୍ଞ ଶିକ୍ଷାବିତ୍ଙ୍କ ପରାମର୍ଶକୁ କାର୍ଯ୍ୟକାରୀ କରିବା। ପରୀକ୍ଷା ଓ ମୂଲ୍ୟାୟନ କ୍ଷେତ୍ରରେ ଆବଶ୍ୟକ ସଂସ୍କାର ଆଣିବା ପାଇଁ ଛାତ୍ରବୃତ୍ତି ପ୍ରଦାନ ଦିଗରେ ଯଥେଷ୍ଟ ଉଦ୍ୟମ ରହିବ। ସରକାର ବିଶ୍ୱବିଦ୍ୟାଳୟଗୁଡ଼ିକୁ ରାଜନୀତିଠାରୁ ଦୂରେଇ ରଖିବା ନିମନ୍ତେ ବିଶ୍ୱବିଦ୍ୟାଳୟରେ ସ୍ୱାୟତ୍ତ ଶାସନକୁ ଉତ୍ସାହିତ କରିବା ନିମନ୍ତେ ପ୍ରୟାସ କରିବା ଉଚିତ। ଶିକ୍ଷକ ପ୍ରଶିକ୍ଷଣ ଉପରେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ। ପ୍ରାଥମିକ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ, ମାଧ୍ୟମିକ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ, ବିଶେଷ ବିଷୟଯୁକ୍ତ ପ୍ରଶିକ୍ଷଣ ବିଦ୍ୟାଳୟ ଓ ସ୍ନାତକୋତ୍ତର ଶିକ୍ଷକ ପ୍ରଶିକ୍ଷଣ ଓ ଗବେଷଣା କେନ୍ଦ୍ର ଭଳି କେତେକ ଅନୁଷ୍ଠାନ ସ୍ଥାନ ପାଇଛି। ବିଶ୍ୱବିଦ୍ୟାଳୟ ଶିକ୍ଷା ଆୟୋଗର ପାଠ୍ୟକ୍ରମ ଜନିତ ସୁପାରିଶ ଗୁଡ଼ିକ ଲେଖ। 1ରେ 12 ବର୍ଷ ବିଦ୍ୟାଳୟ ଶିକ୍ଷା ପରେ ଶିକ୍ଷାଧର୍ମୀମାନେ ବିଶ୍ୱବିଦ୍ୟାଳୟ ସ୍ତରରେ କାଳ ନିର୍ଣ୍ଣୟ ଅନୁଷ୍ଠାନ ଓ ବିଭିନ୍ନ ବୃତ୍ତିଧର୍ମୀ ଅନୁଷ୍ଠାନଙ୍କ ପ୍ରବେଶ। ନେକ୍ସଟ, ସ୍ନାତକ ଉପାଧି ସ୍ତରରେ ଅନର୍ସ ସହିତ ସ୍ନାତକୋତ୍ତର ଉପାଧି ପାଠ୍ୟକ୍ରମ ପ୍ରଚଳନ। ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ବିଭିନ୍ନ ସମସ୍ୟାରେ ଗବେଷଣା ବ୍ୟବସ୍ଥା ରହିବ। ନେକ୍ସଟ, ଉଚ୍ଚଶିକ୍ଷା ସ୍ତରରେ ଶିକ୍ଷାର ମାଧ୍ୟମମାନ ଲେଖ। ଉଚ୍ଚଶିକ୍ଷା ସ୍ତରର ଇଂରାଜୀ ଭାଷା ପରିବର୍ତ୍ତେ ସଂସ୍କୃତ ଭାଷା ବ୍ୟତୀତ ଯେକୌଣସି ଭାଷା ଉଚ୍ଚଶିକ୍ଷା ସ୍ତରର ଇଂରାଜୀ ଭାଷା ପରିବର୍ତ୍ତେ ସଂସ୍କୃତ ଭାଷା ବ୍ୟତୀତ ଯେକୌଣସି ଭାରତୀୟ ଭାଷାକୁ ଶିକ୍ଷାର ମାଧ୍ୟମ ରୂପେ ଗ୍ରହଣ କରାଯିବା। ଦୂର ସଞ୍ଚାରୀ ଶିକ୍ଷା କ'ଣ? 1962 ମସିହା ଭାରତୀୟ ବିଶ୍ୱବିଦ୍ୟାଳୟରେ ପତ୍ର ବିନିମୟ ଶିକ୍ଷା ଆରମ୍ଭ ହୋଇଥିଲା। 1982 ମସିହାରେ ଆନ୍ଧ୍ରପ୍ରଦେଶରେ ହାଇଦ୍ରାବାଦଠାରେ ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ ଆରମ୍ଭ ହେଲା। 1985 ମସିହାରେ ଦିଲ୍ଲୀଠାରେ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ୟୁନିଟ୍ 4, ବିକାଶଶୀଳ ପ୍ରାସଙ୍ଗିକତା। କ୍ୱେଶ୍ଚନ୍ ନମ୍ବର 1, ସବୁ ପିଲାଙ୍କ ପାଇଁ ଶିକ୍ଷା ଅଧିକାର ସମ୍ବିଧାନର ଡ୍ୟାସ୍ ଧାରାରେ ବର୍ଣ୍ଣିତ। 21। ସମ୍ବିଧାନର ଡ୍ୟାସ୍ ଧାରା ଅନୁଯାୟୀ ରାଷ୍ଟ୍ରପତି ଜରୁରୀକାଳୀନ ଅବସ୍ଥା ବା ଅଧ୍ୟାଦେଶ ଜାରି କରନ୍ତି। 352। ଡ୍ୟାସ୍ ତାରିଖକୁ ମାନବାଧିକାର ଦିବସ ରୂପେ ପାଳନ କରାଯାଏ। ଡିସେମ୍ବର 10। ଡ୍ୟାସ୍ ଦିନଟି ଜାତିସଂଘ ପ୍ରତିଷ୍ଠା ଦିବସ ରୂପେ ପାଳିତ। ଅକ୍ଟୋବର 24। ଡ୍ୟାସ୍ଙ୍କ ମତରେ ଶାନ୍ତି ଶିକ୍ଷା ଚାରି ପ୍ରକାରର ହୋଇଥାଏ। ଓକମୋଷ୍ଟ। ଡ୍ୟାସ୍ ନୈତିକ ନୀତି ମାନବିକ ବ୍ୟବହାରରେ ମାନ ନିର୍ଦ୍ଧାରଣ କରେ। ମାନବିକ ଅଧିକାର। ଡ୍ୟାସ୍ ବଚନ ଅଭିବ୍ୟକ୍ତି ଓ ସଂଘ ଗଠନ ଅଧିକାର ଡ୍ୟାସ୍ ଧାରାରେ ବର୍ଣ୍ଣିତ। 26। ଡ୍ୟାସ୍ ପରୀକ୍ଷାରେ ସହପାଠୀ ଓ ପାଠ୍ୟପୁସ୍ତକର ସାହାଯ୍ୟ ନେବାକୁ ପଡ଼ିଥାଏ। Open book. Dash ପରୀକ୍ଷା ଇଣ୍ଟରନେଟର ବ୍ୟବହାର କରାଯାଏ। ଅନଲାଇନ୍। ଡ୍ୟାସ୍ ଧାରା ଅନୁଯାୟୀ ଶିକ୍ଷା ଲାଭ କରାଯିବାର ଅଧିକାର ସମସ୍ତଙ୍କର ରହିଛି। 26। ମାଗଣା ବାଧ୍ୟତାମୂଳକ ଶିକ୍ଷା ଡ୍ୟାସ୍ ଧାରାରେ ବର୍ଣ୍ଣିତ। 45। ମାଧ୍ୟମିକ ଉପନ୍ୟାସର ସ୍ୱାଧୀନତା ସମ୍ବିଧାନର ଧାରା ଡ୍ୟାସ୍ରେ ବର୍ଣ୍ଣିତ। 28। ଆଧୁନିକତାରୁ ବଞ୍ଚିତ ହେଲେ ମାନବର ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେବାର ଅଧିକାଂଶ ସମସ୍ତଙ୍କର ରହିଛି। ଧାରା 31। ଗୋଟିଏ ଶବ୍ଦରେ ଉତ୍ତର ଦିଅ। କେଉଁ ସଂକେତରେ ଛାତ୍ରମାନଙ୍କ କୃତିତ୍ୱ ଓ ସଂଖ୍ୟାତ୍ମକ ମାନ ନିର୍ଦ୍ଧାରଣ କରାଯାଏ? ଗ୍ରେଡ଼ିଂ। ସମ୍ବିଧାନର କେଉଁ ଧାରାରେ ଶିଶୁ ଶିକ୍ଷା ଅଧିକାର ବର୍ଣ୍ଣିତ? 21। ଧର୍ମ ଉପାସନା ସ୍ୱାଧୀନତା କେଉଁ ଧାରାରେ ବର୍ଣ୍ଣିତ? 28। କେଉଁ ଦିନଟି ଜାତିସଂଘ ପ୍ରତିଷ୍ଠା ଦିବସ ରୂପେ ପାଳିତ ହୁଏ? ଅକ୍ଟୋବର 24। କେଉଁ ଦିନଟିକୁ ବିଶ୍ୱ ମାନବାଧିକାର ଦିବସ ରୂପେ ପାଳନ କରାଯାଏ? ଡିସେମ୍ବର 10। କେଉଁ ଧାରା ଅନୁଯାୟୀ ମାତୃତ୍ୱ ଓ ଶୈଶବ ଯତ୍ନର ସମସ୍ତଙ୍କର ଅଛି? 25। କେଉଁ ଧାରା ଅନୁଯାୟୀ ଆଇନ ନିକଟରେ ସଭିଏଁ ସମାନ? 7। ଅନୁସୂଚିତ ଜାତି ଓ ଉଚ୍ଚ ଜାତିର ଶୈକ୍ଷିକ ସୁବିଧା ଓ ଅର୍ଥନୈତିକ ସ୍ୱାର୍ଥର ସୁରକ୍ଷା ପାଇଁ କେଉଁ ଧାରା କାର୍ଯ୍ୟ କରେ? 46। ନାବାଳିକ ବିକ୍ରି ଓ ଉଦ୍ଦେଶ୍ୟ ବୃତ୍ତି ବିରୋଧ ଭାରତୀୟ ଦଣ୍ଡବିଧି ଆଇନ କେଉଁ ଧାରାରେ ବର୍ଣ୍ଣିତ? ଦଣ୍ଡବିଧି ଆଇନ 372ରୁ 373। କେଉଁ ଧାରା ଅନୁଯାୟୀ ମନୁଷ୍ୟ ଜନ୍ମରୁ ସ୍ୱାଧୀନ ଅଟେ? 1। ସବୁ ପିଲାମାନଙ୍କ ପାଇଁ ଶିକ୍ଷା ଅଧିକାର ସମ୍ବିଧାନର କେଉଁ ଧାରା ବର୍ଣ୍ଣିତ? ଧାରା 21। ସମ୍ବିଧାନର କେଉଁ ଧାରା ଅନୁଯାୟୀ ରାଷ୍ଟ୍ରପତି ଜରୁରୀକାଳୀନ ଅବସ୍ଥା ଜାରି କରନ୍ତି? 352। ଓଡ଼ିଶାର ଧଉଳିଠାରେ କେଉଁ ଶାନ୍ତିସ୍ତୂପ ରହିଛି? ବୌଦ୍ଧ ସ୍ତୂପ। ଅନ୍ତର୍ଜାତୀୟ ଶାନ୍ତି ଉଦ୍ୟାନ କେଉଁଠାରେ ରହିଛି? ମାନିତେ। ଉପାନି ଶାନ୍ତି ଘଣ୍ଟିର ଅର୍ଥ କ'ଣ? ବିଶ୍ୱ ଶାନ୍ତି। ଦୁଇଟି ବା ତିନୋଟି ବାକ୍ୟରେ ମାନବିକ ଅଧିକାର କ'ଣ? ବ୍ୟକ୍ତି ସ୍ୱାଧୀନତା ବ୍ୟତୀତ ମାନବବାଦର ଅର୍ଥ ମୂଲ୍ୟହୀନ। ବ୍ୟକ୍ତି ସ୍ୱାଧୀନତା ନିମନ୍ତେ ବ୍ୟକ୍ତିକୁ ଅଧିକାର ପ୍ରଦାନ ଆବଶ୍ୟକ। ମଣିଷ ଜୀବନର ଓ ଧର୍ମାଦାର ସୁରକ୍ଷା ଓ ସଶକ୍ତିକରଣ ତଥା ମାନବ ବ୍ୟକ୍ତିତ୍ୱର ବିକାଶକୁ ମାନବିକ ଅଧିକାର କୁହାଯାଏ। ମାନବିକ ଅଧିକାରର ସଂଜ୍ଞା ଲେଖ। ଗ୍ରୀନଙ୍କ ମତରେ ସମାଜ ମଙ୍ଗଳ ନିମନ୍ତେ ଯେଉଁ କ୍ଷମତା ଦାବି କରାଯାଏ ଓ ସ୍ୱୀକୃତ ହୋଇଥାଏ, ତାହାକୁ ମାନବିକ ଅଧିକାର କୁହାଯାଏ। ଲାସ୍କିଙ୍କ ମତରେ ଯେଉଁସବୁ ସାମାଜିକ ସୁବିଧାରୁ ବଞ୍ଚିତ ହେଲେ ନାଗରିକ ବ୍ୟକ୍ତିତ୍ୱ ଉତ୍ତମ ରୂପେ ପ୍ରକାଶ ପାଇଥାନ୍ତି, ସେହି ଜୀବନ କୌଶଳ ଶିକ୍ଷା କ'ଣ? ସରି, ମାନବିକ ଅଧିକାର ସଂଜ୍ଞା। ଗ୍ରୀନଙ୍କ ମତରେ ସମାଜ ମଙ୍ଗଳ ନିମନ୍ତେ ଯେଉଁ କ୍ଷମତା ଦାବି କରାଯାଏ ଓ ସ୍ୱୀକୃତ ହୋଇଥାଏ, ତାହାକୁ ମାନବିକ ଅଧିକାର କୁହାଯାଏ। ସ୍କାଲିଙ୍କ ମତରେ ଯେଉଁସବୁ ସାମାଜିକ ସୁବିଧାରୁ ବଞ୍ଚିତ ହେଲେ ନାଗରିକ ବ୍ୟକ୍ତିତ୍ୱ ଉତ୍ତମ ରୂପେ ପ୍ରକାଶ ପାଇପାରେ ନାହିଁ, ତାହାକୁ ମୌଳିକ ଅଧିକାର କୁହାଯାଏ। ଜୀବନ କୌଶଳ ଶିକ୍ଷା କ'ଣ? ଶିକ୍ଷଣ ମାଧ୍ୟମରେ ସୃଜନଶୀଳ ଓ ଜଟିଳ ଚିନ୍ତାଧାରାର ଉଦ୍ରେକ ସମର୍ଥରେ ଅର୍ଜନ କରିବା ସହିତ ସମସ୍ୟା ସମାଧାନ ଓ ପରିଚାଳନା ତଥା ପାରସ୍ପରିକ ସମ୍ବନ୍ଧିତ କୌଶଳ ବା ସାମର୍ଥ୍ୟକୁ ପ୍ରତ୍ୟାଶିତ ଫଳାଫଳ ରୂପେ ପ୍ରାପ୍ତ ହେବା ହିଁ ଜୀବନ କୌଶଳ ଶିକ୍ଷା। ଜୀବନ ଓ ଦକ୍ଷତା ଶିକ୍ଷାର ଦୁଇଟି ଆର୍ଥିକ ଉପକାରିତା ଲେଖ। ଧନ ସମ୍ପଦ ଅପବ୍ୟବହାର ଓ ନିଶାଦ୍ରବ୍ୟ ପରିହାର ନିମନ୍ତେ ସାହାଯ୍ୟ। ନଷ୍ଟ ହେଉଥିବା ସମ୍ପତ୍ତିଗୁଡ଼ିକର ମରାମତି ନିମନ୍ତେ ସାହାଯ୍ୟ ପ୍ରଦାନ। ନେକ୍ସଟ, ଜୀବନ ଦକ୍ଷତା କ୍ଷେତ୍ରରେ ଶୈକ୍ଷିକ ଉପକାରିତା। ଜୀବନ ଦକ୍ଷତା ଶିକ୍ଷାର ଶୈକ୍ଷିକ ଉପକାରିତା ଲେଖ। 1ରେ, ଏହା ଶିକ୍ଷକ ଶିକ୍ଷାର୍ଥୀ ସମ୍ବନ୍ଧକୁ ସୁଦୃଢ଼ କରିଥାଏ। 2ରେ, ଗ୍ରହଣୀୟ ବ୍ୟବହାର ପରିବର୍ତ୍ତନକୁ ଅଗ୍ରସର କରିଥାଏ। ସାଥୀ। ଶିକ୍ଷାର୍ଥୀ ସମସ୍ୟା ଯଥା ଗଣ୍ଡଗୋଳ, ବ୍ୟଭିଚାର, ନିଶାଦ୍ରବ୍ୟ ସେବନ ଓ ଭଦ୍ରଲୋକଙ୍କର ଜୀବନ ଦକ୍ଷତା ଶିକ୍ଷାର ଶୈକ୍ଷିକ ଉପକାରିତା ଲେଖ। ଏହା ଶିକ୍ଷକ ଶିକ୍ଷାର୍ଥୀ ସମ୍ବନ୍ଧକୁ ସୁଦୃଢ଼ କରିଥାଏ। ଗ୍ରହଣୀୟ ବ୍ୟବହାର ପରିବର୍ତ୍ତନକୁ ଅଗ୍ରସର କରିଥାଏ। ଶିକ୍ଷାର୍ଥୀକୁ ସେମାନଙ୍କର ବିକାଶ ଘଟାଇବାରେ ସାହାଯ୍ୟ କରିଥାଏ। ଜୀବନ ଦକ୍ଷତା ଶିକ୍ଷାର ଗୁରୁତ୍ୱ ଲେଖ। ଆଧୁନିକ ସମସ୍ୟାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ନିମନ୍ତେ ଜୀବନ ଦକ୍ଷତା ଶିକ୍ଷାର ଯଥେଷ୍ଟ ଆବଶ୍ୟକତା ରହିଛି, ଯଥା ନେତୃତ୍ୱ, ଦାୟିତ୍ୱ, ଯୋଗାଯୋଗ, ସମସ୍ୟା ସମାଧାନ ଏବଂ ଜୀବନ ଦକ୍ଷତା ଶିକ୍ଷାର ସାମାଜିକ ଉପକାରମାନ ଲେଖ। ଶିକ୍ଷାର୍ଥୀକୁ ଅବସର ସମୟରେ ସଦୁପଯୋଗ ନିମନ୍ତେ ଶିକ୍ଷା ଦିଅ। ଉତ୍ତମ ଓ ବିଶ୍ୱସ୍ତ ସାଙ୍ଗ ଚୟନ କରିବାରେ ସହାୟକ। ଚରିତ୍ର ଗଠନରେ ଜୀବନ ଦକ୍ଷତା ଶିକ୍ଷା ସହାୟକ। ବିପଦପୂର୍ଣ୍ଣ ପରିସ୍ଥିତିକୁ ସମାନ କରିବାରେ ଏ ସହାୟକ। ଜୀବନ ଦକ୍ଷତା ଶିକ୍ଷାର ତିନୋଟି ପ୍ରକାରଭେଦ ଲେଖ। ଏକରେ ସାକ୍ଷାତକାର ଦକ୍ଷତା, ଭାଷା ଦକ୍ଷତା ଓ ବୃତ୍ତିଗତ ଦକ୍ଷତା। ରାଜନୈତିକ ଅଧିକାର କ'ଣ? ଧାରା 21 ଅନୁଯାୟୀ ନିଜ ଦେଶର ସରକାରରେ ପ୍ରତ୍ୟକ୍ଷ ଭାବରେ ପ୍ରତିନିଧି ନିର୍ବାଚନ ଅଧିକାର ରହିଛି। ନିଜ ଦେଶର ସରକାରୀ ଚାକିରିରେ ପ୍ରବେଶ କରିବାର ସମାନ ଅଧିକାର ରହିଛି। ଧାରା 24 ଅନୁଯାୟୀ ଅତ୍ୟାଚାର ହେତୁ ଅନ୍ୟ ଦେଶମାନଙ୍କରେ ଆଶ୍ରୟ ଭୋଗ କରିବାର ଅଧିକାର ପ୍ରତ୍ୟେକଙ୍କର ରହିଛି। ସାଂସ୍କୃତିକ ଅଧିକାର କ'ଣ? ଧାରା 26 ଅନୁଯାୟୀ ସାଂସ୍କୃତିକ ଜୀବନରେ ଯୋଗ ଦେବା, ବୈଜ୍ଞାନିକ ଉନ୍ନତି ଜାଗା ଦେବାର ଅଧିକାର ସମସ୍ତଙ୍କର ରହିଛି। କୌଣସି ବୈଜ୍ଞାନିକ ଗଲେ। ସାହିତ୍ୟିକ ବା ଉତ୍ସାହମୂଳକ ରଚନାର ନୈତିକ ଓ ବୈଷୟିକ ସ୍ୱାର୍ଥ ସଂରକ୍ଷଣ ସମସ୍ତଙ୍କର ରହିଛି। ସେହି ଅଧିକାର ସେ ଅଧିକାରୀ ହୋଇଥିବେ। ସାମାଜିକ ଅଧିକାର କ'ଣ? ଧାରା 26 ଅନୁଯାୟୀ ଜାତି ଜାତୀୟତା ନିର୍ବିଶେଷରେ ପରିବାର ଗଠନ କରିବା ଅଧିକାର ରହିଛି। ବର ଓ କନ୍ୟା ଅବାଧ୍ୟ ବିବାହ କରିବେ। ପରିବାରର ସମାଜର ଏକକ ରୂପେ ପୂର୍ଣ୍ଣ ଭାବରେ ରାଷ୍ଟ୍ର ଦ୍ୱାରା ସୁରକ୍ଷିତ ହେବେ। ଧାରା 25 ଅନୁଯାୟୀ ମାତୃତ୍ୱ ଓ ଶୈଶବ ପ୍ରାପ୍ତ ଅଧିକାର ସମସ୍ତଙ୍କର ରହିଛି। ଅର୍ଥନୈତିକ ଅଧିକାର କ'ଣ? ଧାରା 17 ଅନୁଯାୟୀ ଏକୁଟିଆ ବା ଅନ୍ୟମାନଙ୍କ ସହିତ ସମ୍ପତ୍ତିର ମାଲିକ ହେବାର ଅଧିକାର ରହିଛି। କାହାରିକୁ ସମ୍ପତ୍ତିଗତ ଅଧିକାରରୁ ବଞ୍ଚିତ କରିବା ନାହିଁ। ଧାରା 23 ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି କାର୍ଯ୍ୟ କରିବା ପାଇଁ ସ୍ୱଇଚ୍ଛାରେ ନିଯୁକ୍ତି ହୋଇପାରିବ। ନିମ୍ନଲିଖିତ ପ୍ରଶ୍ନ: ଜୀବନ ଦକ୍ଷତା ଶିକ୍ଷାର ସାମାଜିକ ଉପକାରିତାମାନ ଲେଖ। ଉତ୍ତମ ଓ ବିଶ୍ୱସ୍ତ ସାଙ୍ଗ ଚୟନ କରିବାରେ ଶିକ୍ଷାର୍ଥୀଙ୍କୁ ଶିକ୍ଷା ଦେଇଥାଏ। ଶିକ୍ଷାର୍ଥୀଙ୍କୁ ଅବସର ସମୟରେ ସଦୁପଯୋଗ ନିମନ୍ତେ ଶିକ୍ଷା ଦେଇଥାଏ। ଚରିତ୍ର ଗଠନ ଏବଂ ଜୀବନ ଦକ୍ଷତା ଶିକ୍ଷାର ଯଥେଷ୍ଟ ସହାୟକ ହୋଇଥାଏ। ଶିଶୁ ଅଧିକାର ସମ୍ବନ୍ଧରେ ସଂକ୍ଷେପରେ ଲେଖ। ଶିଶୁର ଜାତୀୟତା, ନାମକରଣ ଅଧିକାର ରହିଛି। ଶିଶୁର ବୌଦ୍ଧିକ ବିକାଶର ଅଧିକାର ରହିଛି। ଶିଶୁର ଖେଳ ନିମନ୍ତେ ଅଧିକାର ରହିଛି। ଅଧିକାରର ପ୍ରକାରଭେଦ: ଆଇନଗତ ଅଧିକାର, ସାମାଜିକ ଅଧିକାର, ଜୀବନ ଧାରଣ ଅଧିକାର, ବୃତ୍ତିଗତ ଅଧିକାର, ଜନଜୀବନ ଅଧିକାର, ବ୍ୟକ୍ତିଗତ ଅଧିକାର, ଧର୍ମୀୟ ଅଧିକାର। ମାନବ ଅଧିକାର ସୁରକ୍ଷାରେ ଉପୁଜୁଥିବା ପ୍ରବନ୍ଧ ଗୁଡ଼ିକ ସାମ୍ପ୍ରଦାୟିକ ଆଇନ, ଦମନମୂଳକ ଆଇନ, ଜରୁରୀକାଳୀନ କ୍ଷମତା, ଆତଙ୍କବାଦ ଓ ହିଂସା। ମାନବ ଅଧିକାର ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଲେଖ। ମାନବ ବ୍ୟକ୍ତିତ୍ୱର ପୂର୍ଣ୍ଣାଙ୍ଗ ବିକାଶ ନିମନ୍ତେ ପ୍ରଚେଷ୍ଟା କରିବା। ଜାତି ସଂଘର କାର୍ଯ୍ୟାବଳୀକୁ ସମର୍ଥନ କରିବା। ଏକ ମୁକ୍ତ ଅବାଧ ସମାଜ ଗଠନରେ ଅଂଶୀଦାର ହେବା। ଜୀବନ କୌଶଳ ଶିକ୍ଷାର ପଦ୍ଧତିମାନ ଲେଖ। ଜୀବନ କୌଶଳ ଶିକ୍ଷାର ପଦ୍ଧତି ଗୁଡ଼ିକ ହେଉଛି ଆଲୋଚନା ପଦ୍ଧତି, ତର୍କ ପଦ୍ଧତି, ନୟନ ପଦ୍ଧତି ନା ଅଭିନୟ ପଦ୍ଧତି, ମାନସିକ ଆଲୋଚନା ପଦ୍ଧତି ଇତ୍ୟାଦି। ଶାନ୍ତି ଶିକ୍ଷାର ଆବଶ୍ୟକତାମାନ ଲେଖ। ଅନ୍ତର୍ଜାତୀୟ ଭାବନାର ଉଦ୍ରେକ, ବିଶ୍ୱ ଶାନ୍ତି ପ୍ରତିଷ୍ଠା, ରାଷ୍ଟ୍ର ସ୍ୱାଧୀନତା, ବିଶ୍ୱଯୁଦ୍ଧରୁ ବିରତି। ଶାନ୍ତି ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ପାଠ୍ୟକ୍ରମ। ଶାନ୍ତି ଶିକ୍ଷା ପାଠ୍ୟକ୍ରମରେ ଶାନ୍ତି ସମ୍ପର୍କିତ ମୂଲ୍ୟବୋଧକୁ ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥନୀତି, ଭାଷା ବିଜ୍ଞାନରେ ଅନ୍ତର୍ଭୁକ୍ତ କରିବା। ଧର୍ମାନ୍ଧତା, ଅନ୍ଧବିଶ୍ୱାସ, କୁସଂସ୍କାର, କୁପ୍ରଥାର ବିଲୋପ ଜନିତ ବିଷୟରୁ ପାଠ୍ୟକ୍ରମରେ ସ୍ଥାନ ପାଇବ। ଗଣତାନ୍ତ୍ରିକ ସମ୍ବନ୍ଧୀୟ ପାଠ୍ୟକ୍ରମ ପ୍ରସ୍ତୁତ କରିବ। ଶାନ୍ତି ଶିକ୍ଷାର ସହପାଠ୍ୟ କାର୍ଯ୍ୟଗୁଡ଼ିକ ଲେଖ। ଶାନ୍ତି ସମ୍ପର୍କିତ ମୂଲ୍ୟବୋଧ ଗୁଡ଼ିକ ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥନୀତି ଓ ବିଜ୍ଞାନ ଆଦି ପୁସ୍ତକ ଅନ୍ତର୍ଭୁକ୍ତ କରିବ। ଗଣତାନ୍ତ୍ରିକ ସମ୍ବନ୍ଧୀୟ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଏ। ପାଠ୍ୟକ୍ରମ ଶାନ୍ତି, ମୈତ୍ରୀ ଓ ବିଶ୍ୱ କଲ୍ୟାଣ ଜନିତ ବିଷୟବସ୍ତୁ ସ୍ଥାନ ପାଇଥାବ। ଶାନ୍ତିରକ୍ଷା ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ଲେଖ। ଶାନ୍ତିରକ୍ଷା ପାଠ୍ୟକ୍ରମରେ ପ୍ରଶ୍ନାବଳୀ, ଘଟଣାବଳୀ, ପର୍ଦ୍ଦା, ଆଲୋକଚକ୍ର, ମୂଲ୍ୟବୋଧ ଶିକ୍ଷା ଇତ୍ୟାଦି ପଦ୍ଧତିର ବ୍ୟବହାର କରାଯିବ। ଭାରତୀୟ ପରମ୍ପରା ସଂସ୍କୃତିକୁ ଭିତ୍ତି କରି ପଡ଼ୋଶୀକୁ ଭାରତୀୟ ପରମ୍ପରା ସଂସ୍କୃତି ଭିତ୍ତିକ ପଡ଼ୋଶୀକୁ ଭଲ ପାଇବା ଅର୍ଥାତ୍ ବସୁଧୈବ କୁଟୁମ୍ବକମ୍ ନୀତିକୁ ଅନୁସରଣ କରି ଶିକ୍ଷାଦାନ ବ୍ୟବସ୍ଥା ଆବଶ୍ୟକ। ଶାନ୍ତି ଶିକ୍ଷାର ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଲେଖ। ଆନ୍ତର୍ଜାତିକ ପ୍ରତିଯୋଗିତା, ଛାତ୍ର ଶିକ୍ଷକ ବିନିମୟ କାର୍ଯ୍ୟକ୍ରମ, ମୂଲ୍ୟବୋଧ ଭିତ୍ତିକ ଚଳଚ୍ଚିତ୍ର ପ୍ରଦାନ ଇତ୍ୟାଦି। ମାନବ ସମ୍ବଳ ସେବା ସଂସ୍ଥାର ବିଭାଗ ଗୁଡ଼ିକ କ'ଣ? ଶିକ୍ଷା ବିଭାଗ, ସାଂସ୍କୃତିକ ବିଭାଗ, କଳା ବିଭାଗ ଇତ୍ୟାଦି। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ କରିବି। ନମସ୍କାର।